ଇଣ୍ଡିଆର ବୃହତ ବିଜୟ, କ'ଣ କହିବେ ଟିମ୍ ଇଣ୍ଡିଆର ବୃହତ ବିଜୟ?
ରୋହିତ ଶର୍ମା ଆମେ ବେଳରୁ ଜାଣିଥିଲୁ ଷ୍ଟାର୍ଟିଂ ଦବ, 100 ବାଡ଼େଇବ। ଆମର ଯୋଉ ଟିକେଟ କାଟିଥିଲୁ ରୋହିତ ଶର୍ମା ପାଇଁ, ଜୟ ଇଣ୍ଡିଆ।
ଟିକେଟ ପଇସା ଉଠିଗଲା, ଟିକେଟର ପଇସା ଉଠି ଟିକେଟର ପଇସା ଉଠିଗଲା।
ଆଜ୍ଞା, ଟିକେଟ ପଇସା ଉଠି ଯାଇଛି, କେବଳ ରୋହିତ ଶର୍ମା ପାଇଁ ଆମେ ଖେଳ ଦେଖାଇ ଦେଇଛୁ।
Batting, Rohit Sharma.
Rohit ଶର୍ମାର ଶତକ ପାଇଁ ଆମେ ଜିତିଲୁ, ତେଣୁ ରୋହିତ ଶର୍ମା ବହୁତ ବହୁତ ଧନ୍ୟବାଦ। India, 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 India,
India, one and only match.
Rohit ଶର୍ମାଙ୍କ ଶତକ ପାଇଁ ଆମେ ଜିତିଲୁ ଏବଂ ଅକ୍ଷର ପଟେଲ ଏବଂ ରୋହିତ ଶର୍ମାଙ୍କ ଯୋଉ ପାର୍ଟନରସିପ ହେଲା, ପାର୍ଟନରସିପ ପାଇଁ।
ଆଗରୁ ଜାଣିଥିଲୁ ଇଣ୍ଡିଆ ହିଁ ଜିତିବ।
ବିରାଟ କୋହଲିଙ୍କ ଆମେ ରନ୍ ଦେଖିବା ପାଇଁ ଆଜି ପାଇଲୁ ନାହିଁ।
ଯୋଉ ରୋହିତ ଯୋଉ ଛକା ମାରିଲା ନା, ଖାଲି ବର୍ଷା, ବର୍ଷା ପରେ ବର୍ଷା।
ବିରାଟ କୋହଲିଙ୍କର ଟିକେ ପରଫର୍ମାନ୍ସ ଖରାପ ଥିଲା, ତଥାପି ଆମେ ମନ ଦୁଃଖ ନାହୁଁ, ବିରାଟ କୋହଲିଙ୍କ ଫ୍ୟାନ୍ ଆମେ ଖୁସି।
କୋହଲି ସେତିକି ଦେଖିଲୁ, ଖୁସି ଲାଗିଲା। ସେ 109 ବାଡ଼େଇ ପାଇଲା ସେତିକି ସେ।
ରୋହିତ ଶର୍ମାଙ୍କ ପରଫର୍ମାନ୍ସ ବେଷ୍ଟ ଥିଲା, ବେଷ୍ଟ, ସୁପର।
ଖେଳ ଆଗରୁ କିଙ୍ଗ କୋହଲି କହିଦେଇଥିଲା ଖେଳ ଇଣ୍ଡିଆ ଜିତିବ।
King Kohli, Virat, Rohit Sharma killer, killer Rohit
Virat Kohli କି ଆମେ କେତେ ଭଲ ଆଜି ଜଣା ପଡ଼ିଲା। ଇଣ୍ଡିଆର ଇଂଲଣ୍ଡର ଏକ ଫିଲ୍ଡର ଏକ ବଲ୍ ଛାଡ଼ିଲା ବିରାଟ କୋହଲିକୁ, ଯାହାଦ୍ୱାରା କି ଆମ ଲୋକ ସବୁ ଚିଲେଇଲେ, ସେ ସରି ମାଗିଲେ। ତେଣୁ ଆମେ ଇଣ୍ଡିଆ ଜିନ୍ଦାବାଦ।
ଇଣ୍ଡିଆ ଜିନ୍ଦାବାଦ।
ଏଥର 3-0, 3-0 ହବ ନିଶ୍ଚିତ।
ଭାଇ, ସବୁ ଠିକ ଠାକ ଥିଲା, ଏଇ ମଝିରେ ଯୋଉ ଲାଇନ କଣ କାଟିଦେଲେ ହେଲା, ସେଇଥିପାଇଁ ମନ ଟିକେ ଉଖୁଡ଼ା କମ ଥିଲା। ତଥାପି ଯାହା ହେଇଛି ଭଲ ହେଇଛି। ଇଣ୍ଡିଆ
ବହୁତ ବଢିଆ ଲାଗିଲା ଆଜ୍ଞା।
ରୋହିତ ଶର୍ମାଙ୍କର ଦୀର୍ଘ ଦିନ ପରେ ଆମେ ଶତକ ଦେଖିବା ପାଇଁ ପାଇଲୁ।
ରୋହିତ ଶର୍ମା କମ୍ ବ୍ୟାକ୍, ଚାମ୍ପିୟନ ଟ୍ରଫି ପାଇଁ ପୁରା ରେଡି ହେଇକି ଅଛନ୍ତି ରୋହିତ ଶର୍ମା। ଆଜିକାର ଶତକ ଫେରେଇ ନେଇଛି ପୁରା।
କେତେ କଷ୍ଟ କରିକି ଆମେ ଟିକେଟ କାଟିଥିଲୁ ଆଉ ଦେଖିଲୁ ରୋହିତ ଶର୍ମା ସେଞ୍ଚୁରୀ।
ଉଡେଇଛି, ବାଡ଼େଇଛି ରୋହିତ ଶର୍ମା।
ଇଣ୍ଡିଆ ଜିତିଲା। ରୋହିତ ଶର୍ମାଙ୍କ ସେଞ୍ଚୁରୀ, ତା ସହିତ ଆମ ବୋଲିଂ ଲାଇନ୍ ବି ବହୁତ ସୁନ୍ଦର ଥିଲା ଆଜି। ବୋଲିଂ ଲାଇନ୍ ବି ଆମର ବହୁତ ସୁନ୍ଦର ଥିଲା, ବୋଲିଂ ବି ଆମର ବହୁତ ସୁନ୍ଦର ଥିଲା ଆଜି। ବୋଲିଂ ବି ଆମର ବହୁତ ସୁନ୍ଦର ଥିଲା।
ହଁ, ବୋଲିଂ ବି ବହୁତ।
ଚାମ୍ପିୟନ ଟ୍ରଫି ଏଥର ଆମର।
ଚାମ୍ପିୟନ୍ସ ଟ୍ରଫି ପାଇଁ ଆମେ ପୁରା ତୟାର ତ?
ଚାମ୍ପିୟନ ଟ୍ରଫି ଆମର।
ପ୍ରତିକ୍ରିୟା ନେଉଥିଲେ। ଏବେ ଆମେ ଦର୍ଶକଙ୍କର ପ୍ରତିକ୍ରିୟା ଶୁଣାଉଥିଲୁ।